ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଆସ। ତାପରେ ଆପଣମାନେ ସେଇ ଦିନଠାରୁ ଆମେ ଏଠି କରିଛୁ 67 ନମ୍ବର ୱାର୍ଡ଼ରେ, 64 ନମ୍ବର ୱାର୍ଡ଼ରେ, ତାପରେ 54 ନମ୍ବର ପାଖାପାଖି ତିନି ଚାରିଟି, ଆଜି ମଧ୍ୟ 63 ନମ୍ବର ୱାର୍ଡ଼ରେ। ତେଣୁ ଏ ସବୁ ଆମେ ଆଗାମୀ ଦିନରେ ଆଉ ଗୋଟେ ଦୁଇଟି ୱାର୍ଡ଼ରେ ମଧ୍ୟ କରିବୁ। ଏ ଡିସେମ୍ବର 26 ଯାଏଁ ଚାଲିବ। ଏ ବର୍ଷର ଆହ୍ୱାନ ରହିଛି। ବିଷୟ ଉଦ୍ଦେଶ୍ୟ ହେଲା ଲୋକଙ୍କ ପାଖରେ ଦେଖନ୍ତୁ, ଏ ଯେଉଁ ସ୍କୁଟି ଯୋଜନା ହେଲା କାଲି ଗଲା କି ଆପଣଙ୍କର ଯେଉଁଗୁଡ଼ିକ ସ୍ୱୟଂସହାୟକ ଗୋଷ୍ଠୀକୁ ଯେଉଁ ବିନା ସୁଧରେ ଇଏ ଦେଉଛନ୍ତି ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ହଉ, ମମତା ଯୋଜନା ହଉ, ନିରାମୟ ଯୋଜନା ହଉ, ଇଏ ସବୁଗୁଡ଼ିକ ବା ଜାଗା ମିଶନ ଯେଉଁଠି ଗୋଟେ ବଡ଼ ଅଭିନବ ପ୍ରୟାସ, ସମଗ୍ର ଦେଶରେ ଗୋଟେ ଅଭିନବ ପ୍ରୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ପାଖାପାଖି 1 ଲକ୍ଷ ଦେଇସାରିଛନ୍ତି, ଆହୁରି 50,000 ଦେଇଛନ୍ତି, ଆହୁରି 1 ଲକ୍ଷ ପାଖାପାଖି। ତେଣୁ ଅନ୍ତଃପକ୍ଷେ ମୁଣ୍ଡ ଉପରେ ଛାତ, ପେଟକୁ ଦାନା, ଦେହକୁ କନା ଆଉ ମଧୁବାବୁ ପେନସନ୍ ଯୋଜନା, ଇଏ ହେଲା ସାମାଜିକ ସୁରକ୍ଷା।
ଆଜ୍ଞା, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ।
ହଁ? ମୋର ଏ ଆଶା ରହିଛି, ମୁଁ ତ ଜ୍ୟୋତିଷ ନୁହଁ, କିନ୍ତୁ ମୋର ଏ ଆଶା ରହିଛି 4.5 କୋଟି ଲୋକ ମୁଖ୍ୟମନ୍ତ୍ରୀଙ୍କୁ ସେଇ ପଦବୀ, ସେଇ ଆସନରେ ପୁନର୍ବାର ଦେଖିବାକୁ ଚାହୁଁଛନ୍ତି।
ଠିକ୍।
ଆମ 63 ନମ୍ବର ଆଜି ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି ଆମର ବିଜୁ ଆଦର୍ଶ କଲୋନୀ, ତପୋବନ ବସ୍ତି।
ମହେନ୍ଦ୍ର ଭାଇ।
ସେଇଠୁ ଆମର ଆରମ୍ଭ ହୋଇ ଆମେ ବରବାରି ଦେଇ
ମହାମାନ୍ୟରେ ବୁମ୍ ଧରିବ ନୁହେଁ।
ବାରଭୁଜା ଆମର ବାରଭୁଜା ବିଜୁ ଆଦର୍ଶ କଲୋନୀ ଭିତରେ ଦେଇ ଆଜି ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଛୁ। ପ୍ରାୟ ଆପଣମାନେ ଦେଖୁଥିଲେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କି ଭଲ ପାଉଥିବା, ଆଜି ତାଙ୍କର ସେ ଯେଉଁ ଯୋଜନା ସବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ସବୁ ଆଜି ଘର ଘରେ ପହଞ୍ଚାଇବା ପାଇଁ ଏଇ ଯେଉଁ ଜନସମ୍ପର୍କ ପଦଯାତ୍ରା ଆଜି ସଫଳ ନିଶ୍ଚିତ ଭାବରେ ମୁଁ ଭାବୁଛି ହେଇଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ସବୁ କରିଛନ୍ତି, ଆମେ ନିଶ୍ଚିତ ଭାବେ ତାକୁ ଆଜି ସଫଳ ହେଇଛି। ଲୋକମାନେ ଆଜି ସବୁ ବହୁତ ଖୁସି ଅଛନ୍ତି। ଆପଣମାନେ ଦେଖୁଥିଲେ, ବହୁ ଆକାରରେ ଲୋକମାନେ ଆଜି ଆମ ସାଙ୍ଗରେ ଚାଲୁଥିଲେ। ତାଙ୍କ ସ୍ୱଇଚ୍ଛାରେ ସେମାନେ ଆଜି ଆମ ସାଙ୍ଗରେ ପଦଯାତ୍ରାରେ ସାମିଲ ହେଇଛନ୍ତି। ତେଣୁ ଆମେ ଆଶା କରୁଛୁ, ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ଷଷ୍ଠ ଥର ପାଇଁ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ
ଧନ୍ୟବାଦ।